ଦଣ୍ଡ ଦେବା ଆମର ଦାବି। ମହାପ୍ରଭୁଙ୍କ ସାଙ୍ଗରେ ଖେଳ ଖେଳିବା ଚଳିବ ନାହିଁ। କାହା ଇସାରାରେ ବିଧର୍ମୀ କାର୍ଯ୍ୟ ହେଇଛି, ଜବାବ ଦିଅ। ଆଗାମୀ ଦିନରେ ଲଢେଇ, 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 ଲଢେଇ ହବ। ବିଧର୍ମୀ କାର୍ଯ୍ୟ ଚଳିବ ନାହିଁ। ଯଦି ଚଳିବ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତମେ ମାନି ନିଅ। ଆଜି ପୃଥକ ପୃଥକ ଭାବରେ ଦୁଇଟି ଏତଲା ସିଂହଦ୍ୱାର ଥାନାରେ ଦାଖଲ କରାଗଲା। ପ୍ରଥମ ଏତଲାଟି କାମିୟା ଜାନିଙ୍କୁ, ଗୋମାଂସ ଭକ୍ଷଣକାରୀଙ୍କୁ କିଏ ଆଣିକି ମହାପ୍ରସାଦର ବିଜ୍ଞାପନ କରେଇଥିଲା, କୋଉ ଅଧିକାରୀ ବା କୋଉ ନେତା ତାଙ୍କୁ ଆଣିକିରି ଶ୍ରୀମନ୍ଦିରରେ ଭୋର ବେଳାର ଶୀତୁଆ ସକାଳରେ ରାତି 4ଟାରେ ଶ୍ରୀମନ୍ଦିରରେ ପ୍ରବେଶ କରେଇଥିଲେ, ତାର ସିସିଟିଭି ଯାଞ୍ଚ ହେବା ଦରକାର। ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଓଡ଼ିଶା ସରକାରର ସେ ଲୋକ କିଏ? କିଏ ଏତେ କ୍ଷମତାଶାଳୀ ଗୋମାଂସ ଭକ୍ଷଣକାରୀ ମହିଳାଙ୍କୁ ଆଣିକି ତା ଭିତରେ ପୁରେଇଲା? ଏବଂ ତାଙ୍କୁ ଆଣିବାଟା ସେ ସ୍ତ୍ରୀ ଲୋକଙ୍କର, ମହିଳାଙ୍କର କିଛି ଦୋଷ ନାହିଁ, ତାଙ୍କୁ ଆଣିବା ଲୋକର ଦୋଷ। ଆପଣଙ୍କର ବିଜ୍ଞାପନ ବି ଆପଣ କେହି ମିଳିଲେନି। କାମିୟା ଜାନି ଯିଏ ଗୋମାଂସ ଖାଉଛି, ଅମିତାଭ ବଚ୍ଚନକୁ ଡାକିଥିଲେ, ତେନ୍ଦୁଲକରକୁ ଡାକିଥିଲେ, ସିଏ ମାଗଣାରେ ଜଗନ୍ନାଥ ବି ଆଡଭର୍ଟାଇଜମେଣ୍ଟ ବିଜ୍ଞାପନ କରିଥାନ୍ତେ। ଆପଣଙ୍କର ଷ୍ଟାଣ୍ଡାର୍ଡ ହେଲା ଏମିତି ଲୋକଙ୍କୁ ଆଣିକିରି ସେଲ୍ଫି ସେଣ୍ଟର କରିକିରି ଏଠି ପ୍ରେମ କୁଞ୍ଜ ଗଠନ କରିବେ। ଏଠି ତପଭୂମିକୁ ଭୋଗଭୂମିରେ ପରିଣତ କରିବାକୁ ବସିଲେଣି। ୟା ବିରୁଦ୍ଧରେ 295, 295 କ, 296, 297, 98 ମତେ ତାକୁ ଗିରଫ କରାଯାଉ। ସେ ଯିଏ ହେଇଥାଉ ନା କାହିଁକି, ସିସିଟିଭି ଯାଞ୍ଚ କରାଯାଉ।